ଖରିଫ ଋତୁରେ ଧାନ ଚାଷ ପାଇଁ ସାର ଅଭାବ। ଖୋଲୁନି ସୋସାଇଟି, ମିଳୁନି ସାର, ସବୁଠି କଳା ବଜାରୀ, ଚିନ୍ତାରେ ଚାଷୀ। ଧାନ ଚାଷ ପାଇଁ ସାରର ଅଭାବ, କେମିତି ହେବ ଚଳିତ ବର୍ଷ ଖରିଫ ଧାନ ଚାଷ, ଚିନ୍ତାରେ ଚାଷୀ। ଧାନ ପାଇଁ ସାରର ଅଭାବ ଥିବାବେଳେ ମାତିଛନ୍ତି ସାର କଳା ବଜାରୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଚଳିତ ବର୍ଷ ୭୨୪୯ ହେକ୍ଟର ଚାଷ ଜମିରେ ଧାନ ଚାଷ କରିଛନ୍ତି ଚାଷୀ। ସେଥିମଧ୍ୟରୁ କେବଳ କୁଲାଗଡ଼ ପଞ୍ଚାୟତ ଅନ୍ତର୍ଗତ କୁଲାଗୋଡ଼ା ସେବା ସମବାୟ ସମିତି ଲିଭ୍ ରେଜିଷ୍ଟର ନମ୍ବର A389 ଅନ୍ତର୍ଗତ କୁଲାଗଡ଼, ସିଦାଗୁଡ଼ା, ବାଦଗଡ଼ ତିନୋଟି ଗାଁର 1200 ଜଣ ଚାଷୀ 1100 ହେକ୍ଟର ଜମିରେ ଧାନ ଚାଷ କରିଥିବା ବେଳେ ଧାନ ରୁଆ ବେଉସା ସରିଛି। ଏବେ ଧାନ ଗଛର ବୃଦ୍ଧି ପାଇଁ ଚାଷୀଙ୍କୁ ୟୁରିଆ ସାର ଜରୁରୀ ହୋଇଥିବା ସୋସାଇଟି ବନ୍ଦ ରହିଛି। ଚାଷୀମାନଙ୍କୁ ସାର ମିଳିପାରୁନଥିବା ବେଳେ ବଜାରରେ ମାତିଛନ୍ତି ସାର କଳା ବଜାରୀ। ବାଧ୍ୟ ହୋଇ ଚାଷୀ ସାର ପାଇଁ 15 କିଲୋମିଟର ଦୂରକୁ ଯାଉଥିବା ବେଳେ ବସ୍ତାଏ ସାରକୁ 600ରୁ 700 ଟଙ୍କା ଦେଇ କିଣିବାକୁ ପଡୁଛି। ଗୋଟିଏ ପଟେ ସାର ଅଭାବ, ଅନ୍ୟ ପକ୍ଷରେ କଳା ବଜାରୀଙ୍କ ଚଢ଼ା ଦର ଚାଷୀଙ୍କୁ ହନ୍ତସନ୍ତ କରୁଛି।
ଆମର ଏଠି ସୋସାଇଟି ସେକ୍ରେଟାରୀ ବର୍ତ୍ତମାନ ଜେଲରେ ଅଛି। ଆମର ଏଠି ଚାଷୀମାନେ ବହୁତ ହଟହଟା ହେଉଛନ୍ତି। କିଏ କୁକୁଡ଼ା ଖଣ୍ଡି, କିଏ କାଠୁ, କିଏ ଶେରଗଡ଼, ଏମିତି ଦୂର ଦୂରରୁ ଯାଇକିରି ଆଣୁଛନ୍ତି। ସବୁ ବ୍ଲାକ୍ରେ ଆଣୁଛନ୍ତି। 700, 1500, 2000, 800 ଏମିତି। କେଉଁ ପିଡ଼ିଆ କେତେ ରେଟ୍, ବହୁତ ଡବଲ ଡବଲ ରେଟ୍ ଅଣା। 800, ହଜାର ଚାଷୀ ଆମର ଏଠି ପାଖାପାଖି 1200 ଚାଷୀ ଆମର ସୋସାଇଟି ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି। ସୋସାଇଟି ମାସେ ଦେଢ଼ ମାସ ହେଲା ବନ୍ଦ ଅଛି।
ପିଡ଼ିଆ ଇୟା ଅନ୍ୟ ଆଡ଼ୁ ଯାଇକି ଜାଗା ଆଣିବାକୁ ପଡୁଛି, ଆଉ କଣ କରିବୁ? ମିଳିବାକୁ ନାହିଁ, ମିଳୁନାହିଁ, ତାଲା ପଡ଼ିଯାଇଛି, ଆଉ କଣ କରିବୁ?
ରୋହିତ କୁମାର ବିଷୋୟୀ। ଆମ ଗାଁ, ଆମ ପଞ୍ଚାୟତ ମିଶେଇଲେ ଚାଷବାସ ପ୍ରାୟ 1000 ଲୋକ କରୁଛନ୍ତି, 800 ଲୋକ। ଆମ ପଞ୍ଚାୟତଟା ହିସାବ କଲେ ଆମ ଗାଁଟା ତ ପ୍ରାୟ ଗୋଟେ 5-6 ହଜାର ହେକ୍ଟର। ଆମ ପଞ୍ଚାୟତ ମିଶେଇଲେ 1100, 1200 ଏମିତି ହେଉଛି। ସାର ଚାଷ ସାର ବେଲେ ଆମେ ବ୍ଲାକରେ ଆଣୁଛୁ 600, 700, 800 ଏମିତି ଦେଇକିରି। ଆଉ ଯାଇକିରି 15 କିଲୋମିଟର, 20 କିଲୋମିଟର ଦୂର ଯାଇକିରି ଆଣିବାକୁ ପଡୁଛି। ବହୁତ ଖର୍ଚ୍ଚ ହେଉଛି। ଆମେ ଧାର ଉଧାର କରିକି ଚଳୁଛୁ। ଧାର ଉଧାରରେ ଚାଲିଛି ଆଉ ଭୋଗୁଛି। ଲାଷ୍ଟକୁ କଣ କରୁ? କିଛି ନ ମିଳିଲେ ଲାଷ୍ଟକୁ ଆତ୍ମହତ୍ୟା ଏକା କରିବୁ। ଆଉ ସରକାର ତ କିଛି ସୁବିଧା ଦଉନି, ଆମେ ଆତ୍ମହତ୍ୟା କରୁ। ସୋସାଇଟି ସେକ୍ରେଟାରୀ ନାହିଁ, ସୋସାଇଟି ସେକ୍ରେଟାରୀ ସମ୍ପାଦକ ପରିବାର ସବୁ ଡାଇରେକ୍ଟର ମେମ୍ବର ସବୁ। ଆମ ତ କିଛି ନାହିଁ। ଆମର 50 ମଣ ଜମି ଥାଇକିରି ଆଜ୍ଞା ଆମେ ମେମ୍ବର କରୁନା। ଆମେ ଏମିତି ଆଜ୍ଞା ହଇରାଣ ହଉଛୁ। ଆଉ ଲାଷ୍ଟକୁ ଆତ୍ମହତ୍ୟା କରିବାକୁ ପଡିବ ଆଉ ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ। ଆଉ ତ ସୋସାଇଟି ସେକ୍ରେଟାରୀ ଗୋଟେ ଦଉନାହାନ୍ତି, ତାଲା ପଡିକି ରହୁଛି ସୋସାଇଟି। ମାସେ ହେଲା ତାଲା ପଡିଛି ଆଜ୍ଞା, ମାସେ ଦେଢ ମାସ ହେଲା। ନାଇଁ ସାର୍, ସେ ମାସେ ଦେଢ ମାସ ହେଲା ଖୋଲୁନି, ମାସେ ହେଇଗଲା ପ୍ରାୟ। ଚାଷ ସମୟରେ ଖୋଲୁନି ସାର୍, ଚାଷ ସମୟରେ ଖୋଲୁନି। ଆମେ ଯୋଉ ପ୍ରକାର ହଇରାଣ ହଉଛୁ, ପିଡ଼ିଆ ପାଉନୁ, କିଛି ପାଉନୁ। ବ୍ଲାକରେ ଆଣିବାକୁ ଗଲା ବେଳକୁ ସେଠି ନମ୍ବର ଲଗେଇ ଆଣିବାକୁ ପଡୁଛି, 15 କିଲୋମିଟର ଦୂରକୁ ଯିବାକୁ ପଡୁଛି। 15 କିଲୋ 20 କିଲୋମିଟର ଦୂରକୁ ଗଲେ ଆମକୁ ଗାଡି ଘୋଡା ମିଳୁନି। ଆମେ ହଇରାଣ ହେଇକିରି ମୁଣ୍ଡରେ ଡେଇଁକିରି ଏମିତି ସବୁ ଆଣୁଛୁ। ଆଉ କଣ କରୁ? କଷ୍ଟ ପଡୁ, ଚାଷୀ ଲୋକ ତ ସବୁବେଳେ କଷ୍ଟ। ଆଉ କଣ କରିବୁ ଆଜ୍ଞା? ଆମେ ତ ଚାଷ କଲେ ବଞ୍ଚିବୁ ନା, ନହେଲେ କେମିତି ବଞ୍ଚିବୁ? ସବୁ ଜିନିଷ ମିଳିଲେ ତ ବଞ୍ଚିବୁ। ଗଭର୍ଣ୍ଣମେଣ୍ଟ ଚାରିଆଡୁ ଡିକ୍ଲେୟାର କରୁଛି, କିଛି ଦଉନି। ସୋସାଇଟି ମାସେ ହେଲା ତାଲା ପଡୁଛି। ସୋସାଇଟି ସମ୍ପାଦକର ପରିବାର ସବୁ ମେମ୍ବର, ଡାଇରେକ୍ଟର, ଆମ କିଛି ନାହିଁ। ଆଉ କଣ କରିବୁ ସାର୍? ଗଭର୍ଣ୍ଣମେଣ୍ଟ କୋଉ କ୍ରାଇଟେରିଆ ଲଗାଉଛି, କଣ କରୁଛି, ଆମେ ବି କିଛି ଜାଣିପାରୁନୁ।
ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।